ନକଲି ବିଦ୍ୟୁତ ବିଲ୍ ଦେଇ ଟାଟା ପାୱାର ଅଫିସର ଲୁଟି ନେଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଟାଟା ପାୱାରର କମର୍ସିଆଲ ଅଫିସର ନକଲି ବିଦ୍ୟୁତ ବିଲ୍ ଦେଇ ଲୋକଙ୍କଠୁ ଏଭଳି ଟଙ୍କା ଲୁଟୁଥିଲେ। ବାଲେଶ୍ୱର ସଦର ଥାନା ସାରଗାଁରେ ଟାଟା ପାୱାରର ସେକ୍ସନ କମର୍ସିଆଲ ଅଫିସର ଅରୁଣ କୁମାର ଜେନା ଏଭଳି କାମ କରୁଥିବା ଜଣାପଡ଼ିଛି। ତେବେ 25ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କୁ ନକଲି ବିଲ୍ ଦେଇ ଟଙ୍କା ସଂଗ୍ରହ କରିଥିଲେ ଅରୁଣ। ଆଉ ଏହି ଟଙ୍କା ଅରୁଣ ନିଜେ ଆତ୍ମସାତ କରିଥିଲେ। ଏହି ସମ୍ପର୍କରେ ଜଣାପଡ଼ିବା ପରେ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୁଲିସ ଏହି ଘଟଣାରେ ଅଭିଯୁକ୍ତ ଅରୁଣ କୁମାର ଜେନାକୁ ଗିରଫ କରିଛି। ତେବେ ଏଠି କୁହାଯାଉଛି, କେବଳ ଅରୁଣର ସମ୍ପୃକ୍ତି ନାହିଁ, ଏହା ସହିତ ବରିଷ୍ଠ ଅଧିକାରୀ ବି ସାମିଲ ଥିବେ। ତେବେ ଅଭିଯୁକ୍ତ ଯଦି ଏତେ ଟଙ୍କା ହଡପ କରିପାରୁଛି, ତେବେ ବିଭାଗ କିପରି ଜାଣିପାରୁନଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଜୁନିୟର ଇଞ୍ଜିନିୟର ଯେଉଁ କରିଛନ୍ତି, ଆଉ ସେ ତ ବର୍ତ୍ତମାନ ଏବେ ଜେଲରେ ଅଛନ୍ତି। କିନ୍ତୁ କହିବି କ'ଣ, ସିଏ ଏଇଟା ଗୋଟେ ବ୍ୟକ୍ତିଗତ ଜଣେ ସମ୍ଭବ ନୁହେଁ କରପ୍ସନ୍ କରିବା, not possible. ଇଏ ପସିବୁଲ୍ ଗୋଟେ, it is a purely racket. ଏ ରେକେଟ୍ରେ ବଡ଼ ବଡ଼ ଇଞ୍ଜିନିୟର ମାନେ ଏବଂ କର୍ମଚାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି।
ତେବେ ଏ ଘଟଣାକୁ ନେଇ ଅଣ୍ଟା ଭିଡ଼ିଛି ଉତ୍ତର ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମଞ୍ଚ। ଗ୍ରାହକ ପଇଠ କରିଥିବା ଟଙ୍କା ତୁରନ୍ତ ବିଦ୍ୟୁତ ବିଲ୍ରେ ଛାଡ଼ କରାଯାଉ ବୋଲି ଦାବି କରିଛନ୍ତି ଏହି ମଞ୍ଚ। ଯଦି ତାହା ନ ହେଲା, ଗ୍ରାହକକୁ ପୁଣି ଥରେ ଟଙ୍କା ଦେବାକୁ ପଡ଼େ, ତେବେ ରାଜରାସ୍ତାକୁ ଓହ୍ଲାଇବ ମଞ୍ଚ ବୋଲି ଚେତାବନୀ ଦେଇଛନ୍ତି। ଟାଟା ପାୱାରର ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ବି କହିଛନ୍ତି।
ତେଣୁ ଏଇ ଯେଉଁ ବର୍ତ୍ତମାନ ଗୋଟେ ଘଟଣା ଘଟିଲା, ସେ ପାଇଁ ଯିଏ ଦୋଷୀ ଲୋକ ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦରକାର ଏବଂ ଟାଟା ପାୱାର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ଯେ ଆଗାମୀ ଦିନରେ ଏମିତି ଘଟଣା ଆଉ ଘଟିବ ନାହିଁ। କାରଣ ସରକାରଙ୍କ ଉପରେ ଭରସା ରହିବନି, ଯେଉଁ ପ୍ରାଇଭେଟ୍ କମ୍ପାନୀକୁ ଦାୟିତ୍ୱ ଦିଆଯିବ ତା ଉପରେ ମଧ୍ୟ ବିଶ୍ୱାସ ତୁଟିଯିବ। ତାହେଲେ ଲୋକମାନେ କାହା ଉପରେ ଭରସା କରିବେ? ତ ବର୍ତ୍ତମାନ ସମୟ ଆସିଛି ଗୋଟେ ଆହୁରି ବ୍ୟାପକ ଅନୁସନ୍ଧାନ ହେଉ। କେବଳ ଏଇ ଗୋଟିଏ ଘଟଣା ସିନା ଘଟିଲା, କିନ୍ତୁ ହୁଏତ ଆହୁରି ଅନୁସନ୍ଧାନ କଲେ, ତଦନ୍ତ କଲେ, ସେ ପ୍ରାଇଭେଟ୍ କମ୍ପାନୀ ବି କରୁ ବା ଗଭର୍ଣ୍ଣମେଣ୍ଟ କରୁ, ଇଏ କଲେ ଆହୁରି ହୁଏତ ୟାର ଚେର ଆହୁରି ବହୁତ ଭିତରକୁ ମାଡ଼ିଥିବ। ତେଣୁ ଚେର ପର୍ଯ୍ୟନ୍ତ, ମୂଳ ପର୍ଯ୍ୟନ୍ତ ଯିବା ଦରକାର। ଯେଉଁମାନେ ଏଇ ଯଦି ଥିବେ ଅଧିକ ଲୋକ, ତାଙ୍କୁ ମଧ୍ୟ ବାହାରକୁ ଅଣାଯିବା ଦରକାର।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।